କ'ଣ ହେଲା? କ'ଣ ତିଆରି ହେଉଛି? ଏଇଟା ପଛ ରମ୍ପା ଯନ୍ତ୍ର। ଜଣେ କହିଲେ ମହାରଣା ବାବୁ, ଟିକେ ଯନ୍ତ୍ର ତିଆରି କର, ଟିକେ ରମ୍ପା ରମ୍ପି ଯନ୍ତ୍ର। ମୁଁ ସେଇଟା କହିଲି, କ'ଣ ହେବ ନା ପଛ ରମ୍ପା ହେବ। ତଥାପି ତାଙ୍କ ହିସାବରେ ମୁଁ ତିଆରି ଚଲେଇଛି ଏ ଯନ୍ତ୍ର। ଇଏ କେଉଁଥିରେ ସେ ରାମ୍ପିବ ମୁଁ ତ ଜାଣିନି, କିନ୍ତୁ ଆମେ ତିଆରି କରୁ ଯାହାକି ଲୋକଙ୍କର କାମରେ ଲାଗେ। ମୋର ଗୋଟେ ପେଟେଣ୍ଟ ମେଡ଼ିସିନ 3 ଆଉ 2 ଥିଲା, 1ଟା ଫକୀରମୋହନ ସେନାପତି ଲେଖିଥିଲେ। ସେମିତି ଇଏ ଗୋଟେ ରମ୍ପା ରମ୍ପି ଯନ୍ତ୍ର। ଯେଉଁମାନେ ରାମ୍ପିବେ ସେମାନେ ଜାଣିଛନ୍ତି। ଗୁଡ଼ାଏ କ'ଣ କରୁଥିବେ, ଠିଆ ହେଇଥିବେ, ଏମିତି ଏମିତି ହେଉଥିବେ। ତାଙ୍କ କାର୍ଯ୍ୟରେ ଲାଗିବ, କାହା କାର୍ଯ୍ୟରେ ଲାଗିବ ମୁଁ କହିପାରିବିନି, କିନ୍ତୁ ଇଏ ରମ୍ପା ଯନ୍ତ୍ର ଅର୍ଡ଼ର ଦେଇଛନ୍ତି, ତାଙ୍କ ହିସାବରେ ତ ମୁଁ ତିଆରି କରୁଛି। ହଉ ଭାଇ, କେଉଁ କାର୍ଯ୍ୟରେ ଲାଗିବ, କେଉଁ ରମ୍ପା ହେବ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ଏଇଟା ବୋଧେ ପଛ ରମ୍ପା। ଆଉ।